ମହାନଦୀରେ ଗାଧୋଇଲା ବେଳେ ଘଟିଲା ଅଘଟଣ। ଘଟଣାରେ ଚାଲିଗଲା 17 ବର୍ଷ ପିଲାଟିର ଜୀବନ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ସିର୍ଲୋ ବାଙ୍କଳ ମହାନଦୀରେ। ସୂଚନା ମୁତାବକ, ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଜଣେ ସାଙ୍ଗ ନିଖୋଜ ଥିଲେ। ସୂଚନା ମୁତାବକ, ଯୁବକ ଜଣକ ରଘୁନାଥପୁର ଥାନା ଅନ୍ତର୍ଗତ ବଡ଼କୋରକର ଗ୍ରାମର ଅନ୍ତର୍ଜାମୀ ଖଟୁଆଙ୍କ ପୁଅ ଅଭିନବ ଖଟୁଆ। ଘଟଣାସ୍ଥଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଖୋଜାଖୋଜି ଜାରି ରଖିଥିବା ବେଳେ ସୂଚନା ପାଇ ରଘୁନାଥପୁର ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ ଦିନ 10ଟାରେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଅଧିକ ସହାୟତା ପାଇଁ ଜଗତସିଂହପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ମିଳିତ ଭାବରେ ସର୍ଚ୍ଚ ଅପରେସନ ଚାଲିଥିଲା। କିନ୍ତୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ବହୁ ପ୍ରଚେଷ୍ଟା ପରେ ମଧ୍ୟ ଦୁଇଟି ଟିମ୍ର କମ୍ ଅଭିଜ୍ଞତା ଓ ଇକ୍ୱିପମେଣ୍ଟର ଅକାମୀ ଯୋଗୁଁ ବିଫଳ ହୋଇଥିଲେ। ଏହାପରେ କିଶନନଗର ଥାନା ଆଇଆଇସି ଓ ରଘୁନାଥପୁର ଥାନା ଆଇଆଇସି ଉପସ୍ଥିତିରେ କଟକ ଓଡ୍ରାଫ୍ ଟିମ୍ ପହଞ୍ଚି ପ୍ରାୟ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ପ୍ରାୟ 80 ଫୁଟ ଗଭୀର ଜଳରୁ କଟକ ଓଡ୍ରାଫ୍ ଟିମ୍ର ହାବିଲଦାର ରଶ୍ମିରଞ୍ଜନ ସ୍ୱାଇଁ ଏକ ଘଣ୍ଟାର ପ୍ରୟାସ ପରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହି ଅଭାବନୀୟ ଘଟଣାରେ ପରିବାର ସହ ଯୁବକଙ୍କ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।